ପୁଣି ବଦନାମ ହେଲା ବର୍ଦ୍ଦି। ଗୋଟିଏ ଦିନରେ ଆସିଲା ଦୁଇ ଦୁଇଟି ହାଜତ ମୃତ୍ୟୁ ଅଭିଯୋଗ। ପୁରୀ ଏବଂ ବୀରମିତ୍ରପୁରରେ ପୋଲିସ ହେଫାଜତରେ ଥିବାବେଳେ ଦୁଇ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ହୋଇଛି ହଙ୍ଗାମା। ଥାନା ଡାକ୍ତରଖାନାରେ ବିକ୍ଷୋଭ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଡିଜି କହିଛନ୍ତି, ଦୁଇଟି ଯାକ ଘଟଣାରେ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଆଧାରରେ ହେବ ତଦନ୍ତ।
ଦୁଇ ଦୁଇଟି ହାଜତ ମୃତ୍ୟୁ ଅଭିଯୋଗ। ପୁରୀ ଓ ବୀରମିତ୍ରପୁରରେ ପୋଲିସ ବଦନାମ। ପୋଲିସ ହେଫାଜତରେ ଥାଇ ଅଭିଯୁକ୍ତଙ୍କ ମୃତ୍ୟୁ। ପୋଲିସ ଜନତା ମୁହାଁମୁହିଁ, ତୀବ୍ର ଉତ୍ତେଜନା। ପୁରୀ ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗକୁ କେନ୍ଦ୍ର କରି ଦିନ ତମାମ ଉତ୍ତେଜନା। ଥାନାରୁ ଡାକ୍ତରଖାନା ସବୁଠି ଉତ୍ତ୍ୟକ୍ତ ଲୋକଙ୍କ ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ଅଭିଯୋଗ ଅନୁଯାୟୀ ପୁରୀ ଲୋକନାଥ ରୋଡର କେ ରମେଶ ନାମକ ଜଣେ ଯୁବକଙ୍କୁ ବୁଧବାର ଥାନାକୁ ଆଣି ଜେରା କରୁଥିଲା ପୋଲିସ। ବିଳମ୍ବିତ ରାତିରେ ରମେଶଙ୍କ ମୃତ୍ୟୁ ହୋଇଥିବା ଖବର ପହଞ୍ଚିଲା ପରିବାର ପାଖରେ। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ହାଜତ ଭିତରେ ପିଟି ପିଟି ରମେଶଙ୍କୁ ମାରି ଦିଆଯାଇଛି। ଏ ଖବର ପ୍ରଘଟ ହେବା ପରେ ଥାନା ଘେରାଉ କରିଥିଲେ ଶହ ଶହ ଲୋକ। ତାପରେ ହସ୍ପିଟାଲ ପରିସରରେ କରିଥିଲେ ହଙ୍ଗାମା। ପୋଲିସ ସହ ହୋଇଥିଲା ମୁହାଁମୁହିଁ ସ୍ଥିତି। ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି, ହାଜତ ଭିତରେ ରମେଶର ମୃତ୍ୟୁ ହୋଇନାହିଁ। ବାସେଳି ସାହି ପାଖରେ ରମେଶକୁ ପୋଲିସ କାବୁ କରିବାକୁ ଗଲାବେଳେ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ ସେ ଆହତ ହୋଇଥିଲା। ତାକୁ ହସ୍ପିଟାଲକୁ ନିଆଯିବା ବେଳେ ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ଯେଉଁ ହାଜତ ମୃତ୍ୟୁ ଅଭିଯୋଗ ଆଣିଛନ୍ତି, ତାକୁ ଗୁରୁତର ସହ ନିଆଯାଇଛି। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ଘଟଣାର ତଦନ୍ତ ହେବ।
ଘଟଣା ଆଜ୍ଞା, ରାତି 2ଟାରେ ବାବା ଶୋଇଥିଲେ। ରାତି 2ଟାରେ ପୋଲିସ ଆସିଲା, ସାହି ପଡ଼ିଶା ଲୋକଙ୍କୁ ଡାକିଲା। ବାବା କହିଲେ, କ'ଣ ପାଇଁ ମୋତେ ନେଇଯାଉଛନ୍ତି? ମୋ ନାଁରେ ତ କେସ୍ କିଛି ନାହିଁ। ନା, ତମ ନାଁରେ କେସ୍ ଅଛି, ତମେ ଆସନ୍ତୁ ଭିତରକୁ। ତାପରେ ବୋଉ ଗଲାବେଳକୁ ବୋଉକୁ ଧକ୍କା ଧକ୍କା ଦେଇକି ଖଟ ଉପରେ ପକେଇ ଦେଇକି ବାବାଙ୍କୁ ଧରିଲେ, ଚାଲିଲେ।
କେମିତି ମରିଲେ ସିଏ?
ପୋଲିସ ଆଜ୍ଞା ବାଡ଼ିକି ମାରି ଦେଇଛନ୍ତି।
ଅତି ନିନ୍ଦନୀୟ କଥା। ଏବଂ ଏଇ ଯୋଉ ପୁଲିସ, ଏମାନଙ୍କୁ 302ରେ ଗିରଫ ହବ। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଛାଡ଼ିବାର ନାହିଁ। ଗୋଟେ ଗୋଟେ ଆସାମୀ ଘରକୁ ନେଇ ଡାକିକିରି ଥାନାକୁ 20 ଦିନ ରଖି ପିଟୁଛନ୍ତି। ଆକୁ ମାରିବା ଅଧିକାର କିଏ ଦେଲା?
ପୋଲିସ ଟିମ୍ ତାଙ୍କ ଦୌଡ଼େଇଲା, ସେଠି ରନିଂ ହେଲା ପରେ ଯାଇକି ଧସ୍ତାଧସ୍ତି ହେଇଛନ୍ତି। ପୋଲିସର ବି କିଛି ଲୋକକୁ ଟିକେ ଟିକେ ଇଞ୍ଜୁରି ହେଇଛି, ତାଙ୍କୁ ବି କିଛି ଇଞ୍ଜୁରି ହେଇଛି। ତାପରେ ସେ କମ୍ପ୍ଲେନ୍ କଲା ପରେ ତାଙ୍କୁ ହସ୍ପିଟାଲରେ ଅଣାଯାଇଛି। ସେ ଅଭିଯୋଗ ଉପରେ ଆମର କିଛି ନାହିଁ, କିନ୍ତୁ ଆମେ କହିବୁ ସେ ସତ ନାହିଁ। ଗୋଟେ ଆମର ଡିଏସ୍ପି HRPC ତାର ଇନଭେଷ୍ଟିଗେସନ ଅଫିସର ରହିବେ, ଏଡିସନାଲ ଏସ୍ପି ଆମର ସୁପରଭାଇଜ କରିବେ। जो भी NHRC ର ଗାଇଡଲାଇନ ଅଛି କଷ୍ଟୋଡିଆଲ ଡେଥର ଇନଭେଷ୍ଟିଗେସନ ପରେ जो ବି ବାହାରିବ ସତ ଆପଣଙ୍କର ସାମ୍ନାରେ ରହିବ।
ପୁରୀ ଭଳି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ମଧ୍ୟ ପୋଲିସ ବିରୋଧରେ ସମାନ ଅଭିଯୋଗ। 2 ଦିନ ତଳେ ଗିରଫ ହୋଇଥିବା ସାରିକ ସଲିମ ନାମକ ଜଣେ ବ୍ୟକ୍ତିଙ୍କର ବୀରମିତ୍ରପୁର ଥାନା ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ଧସେଇ ପଶିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ସ୍ଥିତି ବିଗିଡ଼ିବା ଦେଖି ପହଞ୍ଚିଥିଲେ ଡିଆଇଜି, ଏସ୍ପି। ମୁତୟନ ହୋଇଥିଲେ 6 ପ୍ଲାଟୁନ୍ ଫୋର୍ସ। ଉତ୍ତ୍ୟକ୍ତ ଲୋକଙ୍କ ସହ ହୋଇଥିଲା ଆଲୋଚନା। ଆଲୋଚନା ପରେ ଏସ୍ପି କହିଛନ୍ତି, ଜଣେ ନୁହେଁ, ଡାକ୍ତରୀ ଦଳ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ। ସେପଟେ ପୋଲିସ ଡିଜି ଅଭୟ କହିଛନ୍ତି, ଉଭୟ ପୁରୀ ଓ ବୀରମିତ୍ରପୁର ଘଟଣାକୁ ଗୁରୁତର ସହ ନିଆଯାଇଛି। ଦୁଇଟି ଯାକ ଘଟଣାରେ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଆଧାରରେ କରାଯିବ ତଦନ୍ତ।
ଏ ପ୍ରକାର ଡେଥର ଯେ NHRCର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। NHRCର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ।
ଏଣ୍ଟାୟାର ପ୍ରୋସିଜରକୁ ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ଆମର କରାଯିବ। ଫର୍ଦର ତାର ଯେଉଁ ପୋଷ୍ଟମର୍ଟମର ପ୍ରୋସିଜର ହୁଏ, ସେଇଟା ଗୋଟେ ସିଙ୍ଗଲ ଡକ୍ଟର ଜାଗାରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ଇନଭଲ୍ଭ କରାହେଇକି ସେଟାକୁ ବି ଅଣ୍ଡର ଭିଡ଼ିଓ ରେକର୍ଡ଼ିଂ କରାଯିବ। ଏଇଟା ଯେଉଁଟା କେସ୍ ରେଜିଷ୍ଟର ହେଇଛି, ସେଇଟା ଗୋଟେ ତାର ତଦନ୍ତ ଗୋଟେ DSP ଲେଭେଲର ଅଫିସର, ଯିଏ DSP HRPC, human rights ପ୍ରୋଟେକ୍ସନର ଯିଏ କାମ କରନ୍ତି, ସିଏ କରିବେ। ଆମେ ଫର୍ଦର ୟାକୁ ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ବି ୟାର ରିକ୍ୱିଜିସନ୍ ଦିଆଯିବ।
ପୋଲିସ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବ ପୋଲିସ। ତେଣୁ ତଦନ୍ତର ନିରପେକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ରାଉରକେଲାରୁ ସୁଜିତ ଶାହ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।